Hi all, Jay Jagannath. Welcome to our channel. So friends, ଆଜି ଅଛି ୱେନେସଡେ। ଯେମିତି ଆମେ କହିଥିଲୁ, ୱେନେସଡେରେ ଆମେ ଆମ ଲଭ୍ ଷ୍ଟୋରିର କିଛି ଏକ୍ସଟ୍ରା ପାର୍ଟ ଆପଣମାନଙ୍କ ସହିତ ସେୟାର କରିବୁ। ବଟ୍ ପ୍ରୋବ୍ଲେମ୍ ଏଇଆ, ମର୍ଣ୍ଣିଂରୁ ନାଇଟ୍ ହେଇଗଲା। ନାଇଟ୍ ଅଲରେଡ଼ି 11:15 ହେଇଗଲାଣି। ଏବେ ଆମମାନେ ଟାଇମ୍ ମିଳୁଛି ଆପଣମାନଙ୍କ ସହିତ ସ୍ପେଣ୍ଡ କରିବାକୁ, କିଛି କଥା ହେବାକୁ, କାରଣ ମର୍ଣ୍ଣିଂରୁ ନାଇଟ୍ କେବଳ ରୁଦ୍ରବାବୁଙ୍କ ସହିତ ଏଇ ଟାଇମ୍ ଯାଉଛି। ବାବୁ ଏଭ୍ରି ଟାଇମ୍ କେଁ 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 ହେଉଛନ୍ତି, ଯେଉଁଟା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ସବୁ ମୁମେଣ୍ଟରେ କାନ୍ଦ। ତ ବାବୁଙ୍କ କାମ ସରିଲା ପରେ ଆମେ ଏବେ ରେଡ଼ି ହେଇଯାଇଛୁ ବସିକି ଆପଣମାନଙ୍କ ସହିତ ଆମ ଲଭ୍ ଷ୍ଟୋରିର ପାର୍ଟ 3, ଯେଉଁଟା ରହିଲା ଆଗକୁ କେମିତି ଘରେ ଆମ ସବୁ ହାଇ ଡ୍ରାମା ହେଇଥିଲା, ଅଦର କାଷ୍ଟ ଥିଲା, କେମିତି ସବୁ ହାଇ ଡ୍ରାମା ହେଲା। ଭିଡ଼ିଓ ଟିକେ ଆଗକୁ ଦେଖି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କୁ ଆମର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଭଲ ଲାଗେ, ଡେଫିନେଟଲି ନିଜ ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ସମସ୍ତଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରିବେ। Thank you. ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ନେଉଛୁ ଆମ ଲଭ୍ ଷ୍ଟୋରିକୁ କେବଳ ସେୟାର କରିବା ପାଇଁ, କାରଣ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବୁ ଭିଡ଼ିଓକୁ ଦେଖିଛନ୍ତି, କମେଣ୍ଟ ବି କରିଛନ୍ତି, ତେଣୁ ଭଲ ଲାଗିଲା।
ଲାଇକ୍ ବି କରିଛନ୍ତି।
ତ ମୋଟିଭେଟ୍ ହେଲୁ ଆମମାନେ ଆଉ ଆଗକୁ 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 ଭିଡ଼ିଓ ପକାଇବା ପାଇଁ। Thank you all. ସବୁବେଳେ ଆପଣମାନଙ୍କୁ ସବୁ ଭିଡ଼ିଓରେ thank you ଆମେ କହୁଛୁ, କାରଣ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆମକୁ ବି ଆଉ ରୁଦ୍ରକୁ ବି, ହଁ ନା ନାଇଁ? ରୁଦ୍ରକୁ ଆଉ ଆମକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ସବୁ ଭିଡ଼ିଓ ଯାକ ଦେଖୁଛନ୍ତି, ସେୟାର ବି କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ତାକୁ ଆଗକୁ ଆଗକୁ ସେୟାର କରିଚାଲନ୍ତୁ।
ଡେଫିନେଟଲି ସେୟାର କରିକି ପୁରା ମାନେ ଧୂଆଁସର କରିଦିଅନ୍ତୁ। ତ ଚାଲନ୍ତୁ, ଆମ ଟପିକ୍ କେଉଁ ଥିଲା? ଆକ୍ଚୁଆଲି ଟପିକ୍ ଥିଲା ଯେ ଆମେମାନେ ଘରେ କହିଲୁ। ଘରେ କହିଲା ପରେ ତ ମୁଁ ଯେମିତି କହିଲି, ଯେହେତୁ ମୋର ଜବ୍ ପ୍ରୋଫାଇଲ୍ ଭୁବନେଶ୍ୱରରେ, ବାବୁ ଗଲେ ତାଙ୍କ ଲାଇନ୍ରେ ଜବ୍ରେ, ମୋତେ ବାପା ନେଇକି ଭୁବନେଶ୍ୱରରେ ଛାଡ଼ି ଦେଇକି ଆସିଲେ। ଯେମିତି ଥିଲା ନା ଆମ ଟପିକ୍? ୟେସ୍, ଟପିକ୍ ଏଇ ଥିଲା। ତ ଆଗକୁ ଯିବା, ଯିବା ଆଗକୁ।
ଯିବା, ସିଓର।
ଡେଫିନେଟଲି ଯିବା। ତ ତାପରେ କ'ଣ ହେଲା, କଥା ଏମିତି ଚାଲିଲା। ଆମମାନେ ଘରେ ଯେତେବେଳେ ଯାଇ ନ କରିଥିଲୁ, ସେତେବେଳେ ଯାଇ କହିନଥିଲୁ, ସେତେବେଳେ ଯାଏ ଲାଇଫ୍ ଗୋଟେ ସିକ୍ୟୁରଲି ଚାଲିଥିଲା, ହଁ ନା ନାଇଁ? ଗୋଟେ ଭଲ ଟ୍ରାକ୍ରେ ଚାଲିଥିଲା। ଆମେ ଭାବିଲୁ ଘରେ କହି ଆମେମାନେ ବହୁତ ଭଲ କରିଦେଲୁ, ହଁ।
କିନ୍ତୁ ଅପୋଜିଟ୍ ହେଇଗଲା ସେଟା।
ତାର ଅପୋଜିଟ୍ ପୁରା ଆମ ଉପରେ ପଇଲା। ଅପୋଜିଟ୍ କ'ଣ ପଇଲା, ଯେତେବେଳେ ଘର ଲୋକ କେହି ଜାଣିନଥିଲେ, ସେତେବେଳେ ଯାଏ ଗୋଟେ ଭଲ ଚାଲିଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଘରେ ଜାଣିଲା ପରେ କ'ଣ ହେଲା, ଇଚ୍ ଆଣ୍ଡ ଏଭ୍ରି ଡେ ଆମମାନଙ୍କ ମୁଣ୍ଡ ଖାଇଲେ, ହଁ, ଘରେ କଲ୍ କରି।
ଖାଇଲେ ଇଏ ଦେଖିଥିଲା, ସିଏ ଦେଖିଥିଲା।
ଆଜି ଇଏ ଦେଖିଥିଲା ତମକୁ, କାଲି ତମକୁ ସିଏ ଦେଖିଥିଲା, ଆଉ ଇଏ ଆସି ଘରେ କହୁଥିଲା, ସିଏ କହୁଥିଲା। ଏ ଆଗରୁ ତ ସେମାନେ ବି ଦେଖୁଥିଲେ, କିନ୍ତୁ ସେତେବେଳେ କୌଣସି ଇଫେକ୍ଟ ବି ନଥିଲା।
ପଡୁନଥିଲା।
ଏବେ ଯେମିତି ସମସ୍ତେ ଜାଣିଲେ, ସମସ୍ତଙ୍କର ଇଫେକ୍ଟ ପଡ଼ିବା ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ କରିଦେଲେ।
ତା ସହିତ କ'ଣ ହେଲା ନା, ଆମ ଘର ଲୋକ, ତାଙ୍କ ଘର ଲୋକ ସବୁବେଳେ ତାଠୁ କଥା କିଛି ଶୁଣିବାକୁ ଲାଗିଲେ, ନିଜେ କିଛି ସ୍ପ୍ରେଡ଼ ଆଉଟ୍ କରିବାକୁ ଲାଗିଲେ, ପଚରା ପଚରି କରିବାକୁ ଲାଗିଲେ, ଏ ପିଲା କେମିତିଆ, ତାଙ୍କ ଘର ଲୋକ ପଚାରିବାକୁ ଲାଗିଲେ ମୁଁ କେମିତିଆ। ତ ସେ ସବୁ ଲୋକମାନଙ୍କ ଡାଉଟ୍ ବି ଷ୍ଟାର୍ଟ ହେଇଗଲା। ଲୋକମାନେ ଡାଉଟ୍ କଲେ, କ'ଣ ପାଇଁ ଇଏ ତା ବିଷୟରେ ପଚାରୁଛି ବା କ'ଣ ପାଇଁ ସିଏ ଆ ବିଷୟରେ ପଚାରୁଛନ୍ତି।
ପଚାରୁଛନ୍ତି।
ତ ଆମ ଘରେ ପଚାରିବାକୁ ଲାଗିଲେ ବାବୁଙ୍କ ବିଷୟରେ, ଆଉ ତାଙ୍କ ଘରେ ପଚାରିବାକୁ ଲାଗିଲେ
ମ୍ୟାଡ଼ାମଙ୍କ ବିଷୟରେ।
ତ ଚାଲିଲା ଆମର ଏମିତି କଥା ଚାଲିଲା। ଡେଲି ଡେଲି ଘର ଲୋକ କେହି ନା କେହି କଲ୍ କରିକି ମୁଣ୍ଡ ଖାଇଲେ ହିଁ ଖାଇଲେ, ହଁ ନା ନାଇଁ? ତ ସେଇଥିରୁ ଆମେ ପୁରା ଇରିଟେଟ୍ ହେଇଗଲୁ, ପୁରା ଇରିଟେଟ୍ ହେଇଗଲୁ। ତା ବ୍ୟତୀତ ଚାଲିଲା ମୋର ଘରେ ପ୍ରସ୍ତାବ ଦେଖା ଚାଲିଲା, ହଁ ନା ନାଇଁ? ଗୋଟେ ପରେ ଗୋଟେ ଭଲ ପ୍ରସ୍ତାବ ଆସିଲା। ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବାବୁ ଯେଉଁ ବି ପ୍ରସ୍ତାବ ଆସେ, ବାବୁ ତ ଜାଣନ୍ତି, ବାବୁ କହନ୍ତି ମୁଁ ଯାଇକି ହଙ୍ଗାମା କରିବି। ହଁ, ହଙ୍ଗାମା ପୁରା କରିବା ଉପରେ ଥାନ୍ତି। କିନ୍ତୁ ମୁଁ ତାଙ୍କୁ କେମିତି ବି କହିକି, କିଛି ବି କହିକି ସବୁ ମୁହୂର୍ତ୍ତରେ ଆଭଏଡ଼
କରନ୍ତି।
ଆଭଏଡ଼ କରାଗଲେ, ଆଭଏଡ଼, ମୁଁ ସବୁ ସମୟ ତାଙ୍କୁ ଆଭଏଡ଼ କରେ। କିନ୍ତୁ କ'ଣ ହେଲା, ଗୋଟେ ଦିନ ବାବୁ ପହଞ୍ଚିଗଲେ ଆମ ଘରେ। ପହଞ୍ଚିଗଲେ ଆମ ଘରେ। ରିଜନ୍ କ'ଣ ଥିଲା ନା, ବାପା କହୁଥିଲେ ବାହାଘର କରିବା ପାଇଁ। ବାବୁ ବାପା କହିଲେ ଯେ ତାଙ୍କ ଘର ଲୋକମାନଙ୍କୁ କୁହ, ସେ ବୁଝାନ୍ତୁ ଘର ଲୋକମାନଙ୍କୁ, ଆମ ଘରେ ଯିବେ ତାଙ୍କ ଘରକୁ ବା ତାଙ୍କ ଘର ଲୋକ ଆମ ଘରକୁ ଆସିବେ କି ମଧ୍ୟସ୍ଥି ପଠେଇବେ, ଯାହା ବି ହଉ, ତାପରେ ବାହାଘର କରିବା। କିନ୍ତୁ ସୁନୀଲ ବାବୁଙ୍କ କଥା ଥିଲା, ଯେହେତୁ ତାଙ୍କ ଘରେ ବିଲକୁଲ ଗୋଟେ ଜିଦି ଅଛନ୍ତି 2 ଇୟର୍ ପରେ କରିବେ ବୋଲି, ସେଥିପାଇଁ ବାବୁ କ'ଣ ହେଲେ ନା, ଗୋଟେ ଦିନ ଯାଇ ସନ୍ଧ୍ୟାରେ ଆମ ଘରେ ପହଞ୍ଚିଗଲେ। ହଁ, ପୁରା ମାନେ ପୁରା ଡେରିଂ ବାଜ ନେଇକି ପହଞ୍ଚି ଯାଇଛନ୍ତି ଆମ ଘରେ ଯାଇକି, ହଁ ନା ନାଇଁ? ତମେ ଏମିତି ଭାବୁଛନ୍ତି କୋଉ ଦିନ ପହଞ୍ଚିଥିଲ, ମନେ ପକଉଛ, ଡେଟ୍ ମନେ ପକଉଛ ନା କ'ଣ?
ନାଇଁ ନାଇଁ ନାଇଁ।
ତ ବାବୁ ପହଞ୍ଚିଗଲେ। ପହଞ୍ଚିଲା ପରେ
ଯାଇକିରି ମୁଁ ଯେତେବେଳେ ଯାଇକିରି ପହଞ୍ଚିଗଲି, ତାଙ୍କ ଘରେ ସମସ୍ତେ ମତେ ଦେଖିକିରି ସକ୍। ସକ୍।
ବାପା ବୋଉ ସମସ୍ତେ ସେ, ତମେ କୋଉଠି ଆସିଛ? ବୋଉ ଫାଷ୍ଟ କ୍ୱେଶ୍ଚିନ୍ ପଚାରିଥିଲା ନା?
ତମେ କିଏ?
ତମେ କିଏ, କୁଆଡ଼େ ଆସିଛ? ସେଠୁ ମହାଶୟ କହିବାକୁ ଲାଗିଲେ କି କ'ଣ ନା ମୁଁ ତମ ସହ କଥା ହେବାକୁ ଆସିଛି। ମାନେ ବାବୁ ଡେରିଂ ଦେଖି ମୋ ବାପାଙ୍କ ସହ କଥା ହେବାକୁ ପଳେଇଛନ୍ତି। ତାପରେ ବାପା ସେଠୁ କହିଲେ ଯେ କ'ଣ କଥା ହେବି ଏଠି? ଏଠି କିଛି କଥା ହେଇପାରିବନି, ଯେହେତୁ ପାଖ ପଡ଼ିଶା ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଗାଁ ତ କାହା ଘରକୁ କେହି ଆସିଲେ, ତମ ଘରୁ ଆଜି କିଏ ଆସିଥିଲା କି? ହଁ, କଥାବାର୍ତ୍ତା ଲୋକମାନଙ୍କର।
ନିଆଁ ନଥିଲେ ଧୂଆଁ ଉଠେଇବେ, ଧୂଆଁ ଉଠେଇବେ।
ପକ୍କା। ସେଥିପାଇଁ ବାପା କହିବା କଥା, ଚାଲ ଆମମାନେ ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହବା। ସେଥିପାଇଁ ମୋ କାନରେ ଇୟରକର୍ଡ଼ ଥାଏ, ମାନେ ବାବୁ ଲାଇନରେ ଥାଆନ୍ତି, ମୋ ବାପାଙ୍କ ସହିତ ସେ ଗଲେ। ମୋତେ ଗୋଟିଏ ଡର, ମୋ ବାପା ଯେଉଁ ରାଗି ଲୋକ, ଯଦି କିଛି ଇଆଡ଼ୁ ତିଆଡ଼ୁ କଥାବାର୍ତ୍ତା କଲେ,
କିଛି କରିପାରିଲିନି।
ଯଦି ଇଆଡ଼ୁ ସିଆଡ଼ୁ କିଛି କଥାବାର୍ତ୍ତା କଲେ, ମୋ ବାପା ସିଧା
କଣ କରିବେ? କିଛି କରିପାରିବି କରି ନା, କିଛି ବି କରିପାରିଲିନି ସେତେବେଳେ।
ଏବେ କରିପାରିବେ ନା ସେତିକି କରିପାରିନଥାନ୍ତେ? ସେଠୁ ବାବୁ ଗଲେ, ମୋର ଇୟରକର୍ଡ଼ ଥାଏ। ବାବୁ ତାପରେ ବାପାଙ୍କ ସହ ବସି କଥା ହେଲେ। ହଁ, ବାପା ପଚାରିଲେ, ବାପା କହିଲେ ଯେ କେମିତି ତମେ କହୁଛ ଯେ ତମେ ତାକୁ ମ୍ୟାରେଜ୍ କରିବ? ଘରେ ବୁଝାଅ, ତମ ଘରେ କୁହ ବା ତମ ଘର ଲୋକଙ୍କୁ କୁହ ବା ଆମେ ତାଙ୍କ ପାଖକୁ ଯିବୁ, କ'ଣ କରିବୁ? ବାବୁଙ୍କ ଗୋଟିଏ ଜିଦ୍ ଥିଲା, ଘର ଲୋକମାନେ ଗୋଟେ ଇଏ କରୁଛନ୍ତି, 2 ଇୟର୍ ପରେ ଘର ଘରା କରିସାରିଲା ପରେ, ସବୁ ସରିଲା ପରେ ଯାଇ ମ୍ୟାରେଜ୍ ହବ। ତ ତାପରେ ଆମର ଚାଲିଲା କ'ଣ ନା ବାପା ତାଙ୍କୁ ବୁଝେଇବାକୁ ଲାଗିଗଲେ କି ସବୁର ଗୋଟେ ଷ୍ଟେଜ୍ ଥାଏ, ଯେମିତି ଲାଇଫ୍ର ସବୁ ସମୟରେ ଗୋଟେ ଗୋଟେ ଷ୍ଟେଜ୍ ଆଉ ବାପା ତମକୁ ଆଉ ଗୋଟେ କ'ଣ କହିଥିଲେ?
ଥାଏ।
କେତେ ବାପାଙ୍କ ଲାଇଫ୍ରେ ମଧ୍ୟ
ହଁ, କେତେ ଜଣ ଆସିଛନ୍ତି, କେତେ ଜଣ ଯାଇଛନ୍ତି।
ମାନେ ବାପାଙ୍କ କହିବାର ମୋଟିଭ ଏଇଆ ଥିଲା କି ଗୋଟେ ଏଜ୍ରେ ସମସ୍ତଙ୍କ ଲାଇଫ୍ରେ କେହି ନା କେହି
ସେ ବହୁତ ବୁଝିବାକୁ ଚେଷ୍ଟା କରିଥିଲେ।
ବହୁତ ବାପା ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ କେମିତି ଡାଇଭର୍ଟ କରିବେ।
କରିବେ।
ବାବୁଙ୍କର ଗୋଟେ ଉତ୍ତର ଥିଲା,
ନା,
ମୁଁ ମ୍ୟାରେଜ୍ କରିବି ହିଁ କରିବି, ଡେଫିନେଟଲି କରିବି।
କରିବି। ଆଉ କଲି ହିଁ।
କରିବି। ସେଠୁ କ'ଣ ହେଲା, ବାପା ଏତିକି ବୁଝେଇକି ବାପା କହିଲେ, ଦେଖ, ଟାଇମ୍ ଦିଆଯାଏ, ତମ ବାପା ମା 2 ଇୟର୍ ମାଗିଛନ୍ତି, 2 ଇୟର୍ ପାଇଁ ଟାଇମ୍ ମଧ୍ୟ ନିଅ। ଏହା କହିକି ବାପା କ'ଣ କଲେ ନା ପଳେଇ ଆସିଲେ। ବାପା ପଳେଇ ଆସିଲେ, ବାବୁ ବି ପଳେଇଗଲେ। ତାପରେ ମୁଁ ଭାବିଲି ବାବୁ ଏବେ ବୁଝିଗଲେ, 2 ଇୟର୍ କଥା ବୁଝିଗଲେ, ସବୁ ରାଜି ହେଇଗଲେ। ବଟ୍ ବାବୁଙ୍କ ମୁଣ୍ଡରେ ଗୋଟେ ହିଁ ପୋକ ଚାଲିଛି, 2 ଇୟର୍ ଫୁ ଇୟର୍ ନାହିଁ, ତମ ଘର ଲୋକ ତମ ମ୍ୟାରେଜ୍ କରେଇଦେବେ। ତାପରେ ବାପା ମୋତେ ବୁଝେଇଲେ।
ତାପରେ ନାଇଁ କହିଥିଲେ, ତାଙ୍କ ଘରେ ବି କହିଥିଲେ କି ସେ ଭୁବନେଶ୍ୱର ଆଉ ଯିବେନି।
ହଁ, କରେକ୍ଟ, ସେଇ ଗୋଟେ ପଏଣ୍ଟ କହୁଛି। ବାପାଙ୍କର ମୋତେ କହିବାର ପଏଣ୍ଟ ଥିଲା ଏଠି କି ତମେ ଆଉ ଭୁବନେଶ୍ୱର ଯାଅ ନାହିଁ। ଯଦି 2 ଇୟର୍ କହୁଛନ୍ତି, ତମେ 2 ଇୟର୍ ଘରେ ରୁହ, ଯାହା ତମର ପଇସା ପତ୍ର ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ସବୁ ଜିନିଷ ମୁଁ ପେ କରିବି, ତମେ ଆଉ ଭୁବନେଶ୍ୱର ଯାଅ ନାହିଁ।
ନାହିଁ।
ବଟ୍ ମୋର ଗୋଟେ ଜିଦ୍ ଥିଲା, ମୋତେ ଭୁବନେଶ୍ୱର ଯିବାର ହିଁ ଅଛି।
ମୁଁ ଭୁବନେଶ୍ୱର ଯିବାର ହିଁ ଅଛି।
ରିଜନ୍ କ'ଣ, ଘରେ ରହିଲେ ଏଇକେ ତ ମୋର ପାଠ ଡାଉନ୍ ହେବ, ମୁଁ ପିଲାମାନେ ଯେଉଁ ପଢ଼େଇବା ଯେଉଁ ମୋଟିଭ୍ ମୋ ପ୍ରତିଦିନ ଅଛି ସେଇଟା ଏକରେ ଡାଉନ୍ ହେଇ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଘରେ ମୁଁ ରହିପାରିବିନି, ମୁଁ ଷ୍ଟେବଲ୍ ନୁହେଁ କଦାପି, ମୋ ମାଇଣ୍ଡ କଦାପି ଷ୍ଟେବଲ୍ ନୁହେଁ। ଘରେ ରହିଲେ ମୁଁ କେବଳ ଡିଷ୍ଟର୍ବାନ୍ସକୁ ହିଁ ଆଣିବି, ହଁ ନା ନାଇଁ? ଏବେ ବି ସେଇ ଠିକ୍, ଯଦି ମୁଁ ଗୋଟିଏ ଦିନ ଘରେ ବସିଗଲି କାମ ନ କରିକି ବା ପାଠ ନ ପଢ଼େଇକି, ତାହେଲେ କ'ଣ ହବ?
ସରିଗଲା।
ପୁରା ସହା, ମାନେ ପୁରା ସହା ହେଇଯିବ ସବୁ ଜିନିଷ, ଯେ ମୁଁ ପୁରା ବିରକ୍ତ ଭିତରକୁ ଚାଲିଯାଏ।
ସବୁ
ପାଠ ପଢ଼େଇବା ପିଲାମାନଙ୍କୁ ମୋର ପ୍ରଥମ ମୋଟିଭ୍, ପଢ଼େଇବା ହିଁ ପଢ଼େଇବା। ଆଉ ମୁଁ କେବେ ଘରେ ସ୍ଥିର ହେଇକି ବସିପାରେ ନାହିଁ। ସେଥିପାଇଁ ମୁଁ ପୁରା ଜିଦି ଧରିଲି କି ମୋତେ ଭୁବନେଶ୍ୱର ଯିବାର ହିଁ ଅଛି, ମାନେ ଅଛି। ବାବୁଙ୍କର ମୋର ଭୁବନେଶ୍ୱର ଯିବାକୁ ଭଲ। ହଁ, ସେଦିନ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ମୋ ଦେଢ଼ଶୁର ଆସିଥିଲେ ଘରକୁ, ଆଉ ସେଇ ସମୟରେ ସାର୍ ଆଉ ଦେଢ଼ଶୁର, ମୋ ଦେଢ଼ଶୁର ଆକ୍ଚୁଆଲି ଦେଢ଼ଶୁର ତ ନୁହଁ, ସେ ଆଜ୍ ଏ ଫ୍ରେଣ୍ଡ, ହଁ ନା ନାଇଁ? ଆମ ସବୁଠୁ ଭଲ ସପୋର୍ଟର ଫ୍ରେଣ୍ଡ ହେଉଛନ୍ତି ମୋ ଦେଢ଼ଶୁର। ସିଏ ଆମକୁ ବହୁତ ମାନେ ସପୋର୍ଟ କରିଛନ୍ତି ସେଇ ସମୟରେ, ଯାଆନ୍ତୁ ନ ଯାଆନ୍ତୁ ସମସ୍ତେ, ବଟ୍ ବହୁତ ସପୋର୍ଟ କରିଛନ୍ତି। ତ ମର୍ଣ୍ଣିଂରୁ ବାବୁ ଆଉ ମୁଁ ଯିବାକୁ ବାହାରିଲୁ, କେହି ବି ଜାଣିନାହାନ୍ତି। ଆମ ଏଠୁ ଗୋଟେ ଯାଏ ମର୍ଣ୍ଣିଂରୁ ପୁରା ଭ୍ୟାନ୍ ଯାଏ, ଜଣେ ମାନେ ବଡ଼ ବାପା ହିସାବରେ ହେବେ ନା, ହଁ, ବଡ଼ ବାପା ହିସାବରେ ହେବେ, ସେ ଗାଡ଼ି ନେଇ ଯାଆନ୍ତି। ପୁରା ମର୍ଣ୍ଣିଂ 6 ଓ କ୍ଲକ୍ରେ ଯାଇ କଟକରେ ଲଗାନ୍ତି। ତ ତା ବିଫୋର୍ 4:30 ୟା 5 ଓ କ୍ଲକ୍ରେ ଏଠୁ ବାହାରି ଯାଆନ୍ତି ଆମ ଘର ପାଖରୁ। ତ ଆମେ ଦୁଇ ଜଣ ଯାକ ଯିବାକୁ ବାହାରିଲୁ ସେ ଗାଡ଼ିରେ। ଆମେ କଥା ହେଇଗଲୁ ମର୍ଣ୍ଣିଂ 4:30ରୁ ଆମେ ଯିବା। ତ ଯେତେବେଳେ ସିଏ ଆମକୁ ନେଇକି ଯିବା ବାହାରିଲେ, ମୋତେ ତ ନେଇଗଲେ, କାରଣ ମୋତେ ସବୁଦିନ ନିଅନ୍ତି, ସେ ନେଇଗଲେ, ବଟ୍ ବାବୁଙ୍କୁ ନେଲେ ନାହିଁ।
ମତେ ନେଲେ
ବାବୁ ନେଲେ ନାହିଁ। ମୋ ଦେଢ଼ଶୁର ନେଇକି ଯାଇଥିଲେ ବାଇକ୍, ତାଙ୍କୁ ଛାଡ଼ିବେ ଗାଡ଼ିରେ, ସେ ବାଇକ୍ ରିଟର୍ନ ନେଇକି ଆସିବେ।
ନେଲେ ନାହିଁ। ସେ ଜମା ଯେତେ କହିଲେ ବି ନେଲେ, କାହିଁକିନା ବାବୁଙ୍କ ପାଖରେ ଗୋଟେ ବଡ଼ ଲଗେଜ୍ ଥିଲା, ଲଗେଜ୍ ଥିଲା ନା, ସେଥିପାଇଁ ଲଗେଜ୍ ଯେହେତୁ ଥିଲା, ବାବୁଙ୍କୁ ନେବାକୁ ମନା କଲେ। କିନ୍ତୁ ଏମାନେ ଦୌଡ଼ି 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 ସେଇ ଗାଡ଼ି ପଛ ପଛେ ଯାଇ ଲାଷ୍ଟରେ କୋଉ ତାକୁ ଧଇଲେ?
ଲାଷ୍ଟକୁ ଆମେ ଦୌଡ଼ି ଦୌଡ଼ିକିରି ମିନିମମ୍ 6 କିଲୋମିଟର 7 କିଲୋମିଟର ଉପରେ ଯାଇଛୁ।
ଯାଇ କୋଉଠି ତାଙ୍କୁ ଧଇଲ? ଜୟପୁର ପାଖାପାଖି ଧଇଲ ନା? ଲାଷ୍ଟକୁ ଫାଇନାଲି ସେ ରାଜି ହେଲେ ନେବା ପାଇଁ, କିନ୍ତୁ କ'ଣ କହିଲେ ନା ଡବଲ ପାସେଞ୍ଜର ପଇସା ନେବେ। ହଁ, ସିଙ୍ଗଲ ନୁହଁ, ଡବଲ ପାସେଞ୍ଜର ପଇସା ନେବେ, ମାନେ ତାଙ୍କର ପଇସା ନେବେ ପ୍ଲସ୍ ଆଉ ଜଣଙ୍କ ପଇସା ବି ନେବେ। ଲଗେଜ ପାଇଁ ଗୋଟେ ଲୋକର ପ୍ୟାସେଞ୍ଜର ପଇସା ନେବେ। ବଟ୍ ସେତେବେଳେ ମାଇଣ୍ଡରେ ଏମିତି ଚାଲିଥାଏ, ନିଶା ଦବାକୁ ବି ପଡ଼ିବ।
ପଡ଼ିବ।
ଏଗ୍ରି, ପୁରା ଏଗ୍ରି କଲେ। ଆମେମାନେ ଗଲୁ ଭୁବନେଶ୍ୱର। ଏଇ ହାଇ ଡ୍ରାମା ଆମର ଥିଲା ପୁରା ଘରେ, ଆମର ବାପା ଆଉ ଆଙ୍କ ଭିତରେ ପୁରା ଥିଲା। ଆଉ ତ ବହୁତ ଗୁଡ଼ିଏ ତା ଭିତରେ କଥା ହେଇଛି। ବାବୁ ପୁରା ବହୁତ ଜିଦି କରିଛନ୍ତି।
ତାକୁ ବି କୁହାହବ।
ଡେଫିନେଟଲି ଆମେ କହିବୁ।
ଆମ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ।
ବଟ୍ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ, ଗୋଟିଏ ଦିନ ତ ଏଇଟା ହବନି ଆମ ଷ୍ଟୋରି କଥା ବି। ଆଗକୁ ଆଗକୁ ଆହୁରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ସବୁ ଭିଡ଼ିଓ, ଡେଫିନେଟଲି ଗୋଟେ କମେଣ୍ଟ କରିକି ଜଣେଇବେ, ଗୋଟେ ଲାଇକ୍ କରିଦେବେ।
ଦେଖନ୍ତୁ।
ଭଲ ଲାଗିଲେ ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର।
ଆଉ